ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର କହିବା ଏବଂ ବଡ଼ ଖବର ନିଶ୍ଚିତ ଭାବରେ ପୂଜା ପାଇଁ ଆଗୁଆ ମିଳିବ ଦରମା। ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ସେପ୍ଟେମ୍ବର ମାସର ଦରମା। 26 ତାରିଖରେ ଦରମା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ବିଭିନ୍ନ ସାମଗ୍ରୀ କିଣାକିଣି ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ GST 2.0 ସଂସ୍କାର ପରେ ସାରା ଦେଶରେ ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଇଏ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସି ଖବର ଏବଂ ପାର୍ବଣ ଭେଟି ବୋଲି ମଧ୍ୟ ଆମେ କହିପାରିବା ଯେ ଯେତେବେଳେ 2 ତାରିଖରେ ଦଶହରା ଦଶମୀ ରହୁଛି ଏବଂ ଦେଖିବା ଯଦି ସମସ୍ତ ପ୍ରକାର ଯେଉଁ ପୂଜା ପାର୍ବଣରେ ଅନେକ ଖର୍ଚ୍ଚ ହୋଇଥାଏ, ତେବେ ତା ପୂର୍ବରୁ ଦରମା ମିଳିବା ପୂର୍ବରୁ ଯଦି ଦରମାଟି ମିଳିଯାଉଛି ତାହେଲେ ପାର୍ବଣ ଆହୁରି ଖୁସିମୟ ହେବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏ ବେଶ ଖୁସିର ଖବର। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ ଆଗୁଆ ପୂଜା ଦରମା ମିଳିବ, ପୂଜା ପାଇଁ ଆଗୁଆ ଦରମା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ କୁହାଯାଇଛି ସରକାରୀ କର୍ମଚାରୀଙ୍କୁ ସେପ୍ଟେମ୍ବର ମାସ ଦରମା 26 ତାରିଖ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟମନ୍ତ୍ରୀ ପକ୍ଷରୁ। 26 ତାରିଖରେ ଦରମା ଏଥର ମିଳିବ ସରକାରୀ କର୍ମଚାରୀଙ୍କୁ ଏବଂ ତା ସହିତ 27 ତାରିଖରୁ ପୂଜା ଛୁଟି ହବ, ସରକାରୀ କାର୍ଯ୍ୟାଳୟ ଛୁଟି ରହିବ, ଏକଥା କୁହାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଏ ବର୍ଷ ସାରା ଦେଶରେ GST 2.0 ସଂସ୍କାର ଆସିଛି ଏବଂ ଯାହାକୁ ବଚତ ଉତ୍ସବ ପାଳନ କରାଯାଉଛି, ବଚତ ଉତ୍ସବ ଭାବେ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ କଥା ସ୍ପଷ୍ଟ ଯେ ଯେଉଁମାନେ ସରକାରୀ କର୍ମଚାରୀ ମାନେ ଅଛନ୍ତି, ସେମାନେ ଯେତେବେଳେ ଛୁଟିରେ ଘରକୁ ଯିବେ, ସେମାନେ ତାଙ୍କ ଯୋଉମାନେ ପିଲା ଅଛନ୍ତି ପରିବାର ପାଇଁ କିଣାକିଣି କରିକିରି ଆରାମସେ ନେଇକି ଯାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। 26 ତାରିଖରେ ହାତରେ ଦରମା ଧରିବେ, କିଛି କିଣାକିଣି କରିବେ, ତାପରେ ଛୁଟିରେ ସେମାନେ ଘରକୁ ଯାଇପାରିବେ। ଏଭଳି କିଛି ବ୍ୟବସ୍ଥା ସରକାର କରିଛନ୍ତି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତ୍ୟେକଟି ସରକାରୀ କର୍ମଚାରୀଙ୍କ ପାଇଁ ଇଏ ଖୁସି ଖବର, ପାର୍ବଣ ପୂର୍ବରୁ ତାଙ୍କୁ ସେପ୍ଟେମ୍ବର ମାସର ଦରମା ମିଳିବ, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।